Hello everyone, welcome to my YouTube channel named Stories and Education. This is Niranjan Mishra. ପିଲାମାନେ, ଆଜି ଆମେ ସାହିତ୍ୟ ସିନ୍ଧୁ ବହିର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟକୃତି ବିଷୟର ପ୍ରଶ୍ନାବଳୀର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଆଲୋଚନା କରିବା। ପ୍ରଶ୍ନ 28, କାନ୍ତକବିଙ୍କ ଜୀବନର ପରିଚୟ ଦିଅ। ଉତ୍ତର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର 1888 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ କଟକର ବାଖରାବାଦର ଧୂଆଁପତ୍ରିଆ ଗଳିର ଏକ ଗୃହରେ ଜନ୍ମଗ୍ରହଣ କରିଥିଲେ। ମାଣବସା ଗୁରୁବାର ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ତାଙ୍କ ବାପାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ତାଙ୍କ ଘର ଭଦ୍ରକ ସହରର ପୂର୍ବ ଦିଗରେ 10 ମାଇଲ ଦୂରରେ ଅବସ୍ଥିତ ତାଳପଦା ଗ୍ରାମ ଥିଲା। ତାଙ୍କ ମାତାଙ୍କ ନାମ ଥିଲା ରାଧାମଣି ଦେବୀ। ସେ କଣ୍ଟାପଡ଼ା ଜମିଦାରଙ୍କ କନ୍ୟା ଥିଲେ। ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ବାବୁ କଟକ ଏକାଡେମୀ ସ୍କୁଲରେ ଶିକ୍ଷକ ଥିଲେ। ପରେ ଭାଗବତ ବାବୁ ଓକିଲାତି ପରୀକ୍ଷାରେ ପାସ୍ କରି ବାଲେଶ୍ୱରରେ ଓକିଲାତି ଆରମ୍ଭ କରିଥିଲେ। ତେଣୁ ଲକ୍ଷ୍ମୀକାନ୍ତ ପ୍ରଥମେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପାଠ ପଢ଼ିଲେ। ତାପରେ ଭଦ୍ରକରେ କୋର୍ଟ ଖୋଲିବାରୁ ଭାଗବତ ବାବୁ ଭଦ୍ରକ ଚାଲି ଆସିଲେ ଓ ଲକ୍ଷ୍ମୀକାନ୍ତ ପାଠପଢ଼ା ଭଦ୍ରକରେ ବ୍ୟବସ୍ଥା କରାଗଲା। ଭଦ୍ରକରେ ଲକ୍ଷ୍ମୀକାନ୍ତ ନାଟକ ଅଭିନୟ କରିବାରେ ମାତିବାରୁ ତାଙ୍କୁ କଟକ ପଠାଗଲା ଓ ସେ ଛାତ୍ରାବାସରେ ରହି ପାଠ ପଢ଼ିଲେ। ଲକ୍ଷ୍ମୀକାନ୍ତ ପାଠ ପଢ଼ିବା ଅପେକ୍ଷା କ୍ରୀଡ଼ା, କବିତା ଲେଖା, ଆମୋଦ ପ୍ରମୋଦ ପ୍ରତି ବେଶୀ ଆଗ୍ରହୀ ଥିଲେ। 1906 ମସିହାରେ ଭାଗବତ ବାବୁ ଲକ୍ଷ୍ମୀକାନ୍ତଙ୍କୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପାଠ ପଢ଼ାଇଲେ ଓ ସେ 1907 ମସିହାରେ ଏହି ସ୍କୁଲର ଏଣ୍ଟ୍ରାନ୍ସ ପରୀକ୍ଷାରେ ପାସ୍ କଲେ। ସେ କଟକର ରେଭେନ୍ସା କଲେଜରୁ ଆଇ ପାସ୍ କରିଥିଲେ। ସେ ବି.ଏ. ପଢ଼ିବା ପାଇଁ କଲିକତା ରିପନ୍ କଲେଜରେ ନାମ ଲେଖାଇଲେ। ସେଠାରେ ଅସୁବିଧା ହେବାରୁ ସେ ଫେରିଆସି ରେଭେନ୍ସା ମହାବିଦ୍ୟାଳୟରେ ବି.ଏ. ପଢ଼ିଲେ। ପାଠ ପଢ଼ିବା ଅପେକ୍ଷା ବ୍ୟାଡ଼ମିଣ୍ଟନ, କ୍ରିକେଟ ଖେଳ ଓ ଗୋପୀଯନ୍ତ୍ର ବଜାଇ ସଙ୍ଗୀତ ପରିବେଷଣ କରିବାରେ ସେ ଥିଲେ ସିଦ୍ଧହସ୍ତ। 1912 ମସିହାରେ ରେଭେନ୍ସା କଲେଜର କାଞ୍ଚି କାବେରୀ ନାଟକରେ ଭଦ୍ରା ଓ ଭିକାରୁଣୀ ଭୂମିକାରେ ଅଭିନୟ କରି ଦର୍ଶକମାନଙ୍କୁ ମୁଗ୍ଧ କରିଦେଇଥିଲେ। ଫକୀରମୋହନ ସେନାପତି ମଧ୍ୟ ତାଙ୍କୁ ଆଇ ପଢ଼ିବା ବେଳକୁ ପ୍ରଶଂସା କରିଥିଲେ। ଦୀନ ଦୁଃଖୀ ବ୍ୟାଧି ପୀଡ଼ିତ ଲୋକଙ୍କ ସେବା ପାଇଁ ସେ ରେଭେନ୍ସା ଅଧ୍ୟାପକ ହେମଚନ୍ଦ୍ର ସରକାରଙ୍କ ସେବା ସଂସ୍ଥାରେ ଯୋଗ ଦେଇଥିଲେ। ସେ ବାଲେଶ୍ୱର ସୁନହଟର ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗଲତାଙ୍କୁ ବିବାହ କରିଥିଲେ। କବିତା ଲେଖୁଥିବାରୁ ତାଙ୍କ ସାଙ୍ଗସାଥିମାନେ କାନ୍ତକବି ଡାକୁଥିଲେ। ଏଣ୍ଟ୍ରାନ୍ସ ପଢ଼ିବା ବେଳେ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶ୍ରଦ୍ଧାଭାଜନ ହୋଇଥିଲେ। ଲେଖାଲେଖି ପାଇଁ ମୁକୁର ଓ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ଯଥାକ୍ରମେ ବ୍ରଜସୁନ୍ଦର ଦାସ ଓ ବିଶ୍ୱନାଥ କରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 1913 ମସିହାରେ ଲକ୍ଷ୍ମୀକାନ୍ତ ରେଭେନ୍ସାରୁ ବି.ଏ. ପାସ୍ କଲେ। ପୁରୀରୁ ଫେରିବା ପରେ ସେ ରୋଗାକ୍ରାନ୍ତ ହୋଇ ବିକଳାଙ୍ଗ ହୋଇଗଲେ। ସେ କୁଳଗୁରୁ ବାବାଜୀ ରାମଦାସଙ୍କଠାରୁ ଦୀକ୍ଷା ଗ୍ରହଣ କରି କୁଳଦେବତା ଗୋପୀନାଥଙ୍କ ପାଖରେ ନିଜକୁ ସମର୍ପିତ କରି କୀର୍ତ୍ତନ ଭଜନ ପ୍ରତି ଆକୃଷ୍ଟ ହେଲେ। କାନ୍ତକବି ଲକ୍ଷ୍ମୀକାନ୍ତ ବିକଳାଙ୍ଗ ହୋଇ ମଧ୍ୟ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟପୂଜା, ଗୁରୁବାଣୀ ପାଳନ କରିବାରେ ବ୍ୟସ୍ତ ରହୁଥିଲେ। 1937 ମସିହାରେ ଡଗର ପତ୍ରିକା ତାଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା। ଏହିଭଳି ମାନସିକ କର୍ମ ତତ୍ପରତା ଓ ସାହିତ୍ୟ ସାଧନ ମଧ୍ୟରେ ତାଙ୍କ ଜୀବନର ଅବସାନ ଘଟିଲା 1953 ମସିହା ଫେବୃଆରୀ 24 ତାରିଖ ଦିନ ଭଦ୍ରକରେ। ଓଡ଼ିଆ ସାହିତ୍ୟ ଗଦ୍ୟ ଓ ପଦ୍ୟ ବିଭାଗକୁ ବହୁ ସଂଖ୍ୟକ ଓ ନାନା ପ୍ରକାରର ରଚନା ଦ୍ୱାରା ପରିପୁଷ୍ଟ କରିଯାଇଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। Thank you for watching. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।